ଭାଇ ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି, ଅଳ୍ପ ସମୟ ଭିତରେ ଆସିଯିବେ।
ମୁଁ ଏଠିକି ତମ ଭାଇଙ୍କୁ ଦେଖା କରିବାକୁ ଆସିନି, ମୁଁ ତମ ସହିତ ମିଶିବାକୁ ଆସିଛି। ଆଚ୍ଛା, ଆଣ୍ଟି ଏବେ କେମିତି ଅଛନ୍ତି?
କ'ଣ ପାଇଁ ତାଙ୍କୁ ଭଲ ହେବାରେ ସାହାଯ୍ୟ କରୁନାହାନ୍ତି?
ମୋ ସାହାଯ୍ୟ କିଛି ଦରକାର ନାହିଁ, କାହିଁକିନା ଦୁର୍ଗା ହେଉଛି ମା ଦୁର୍ଗାଙ୍କର ଗୋଟେ ଅଂଶ। ସେ ପାପ ଶକ୍ତି ସାଙ୍ଗରେ ସେ ନିଜେ ଲଢ଼େଇ କରୁଛି ଆଉ ଆଗକୁ ବି ଲଢ଼େଇ କରିପାରିବ। ପାପ ଶକ୍ତିକୁ ସାମ୍ନା କରି ତାକୁ ପରାସ୍ତ କରିବା ପାଇଁ ପ୍ରସ୍ତୁତ ହେଇଯା। ଦୁର୍ଗାକୁ ଯଦି ସେ ପାପ ଶକ୍ତି ସାଙ୍ଗରେ ଲଢ଼ିବା ପାଇଁ କିଏ ସାହାଯ୍ୟ କରିପାରେ, ସିଏ ହେଉଛୁ ତୁ।
କ'ଣ ହେଇଛି ସ୍ତୁତି? ତମେ ବହୁତ ୱରିଡ୍ ଜଣାପଡ଼ୁଛ। ତମେ ମାମାଙ୍କ କଥା ଭାବୁଛ ନା?
ହଁ, ମୁଁ ମାମାଙ୍କ କଷ୍ଟ ଦେଖିପାରୁନି। ବାପା ବି ଘରେ ନାହାନ୍ତି, ସେ କୁଆଡ଼େ ଯାଇଛନ୍ତି ଘରେ କେହି ବି ଜାଣିନାହାନ୍ତି। ମୁଁ ସେଇଥିପାଇଁ ସତରେ ବହୁତ ୱରିଡ୍ ଅଛି।
ଏଇଟା ତ ସତରେ ୱରିଡ୍ ହେବା ଭଳି କଥା। ଭଗବାନଙ୍କ ଉପରେ ଭରସା ରଖ, ସେ ସବୁ କିଛି ଠିକ୍ କରିଦେବେ।
ସେ ଭରସା ତ ମୋର ଅଛି, କିନ୍ତୁ ମାମା ପିଲାଟି ଦିନୁ ସବୁବେଳେ ମୋ ସାଙ୍ଗରେ ରହି ଆସିଛନ୍ତି। ମୁଁ ତାଙ୍କ ଉପରେ ନିର୍ଭର କରୁଛି ଆଉ ସିଏ ବି ମୋ ଉପରେ ଭରସା କରନ୍ତି। ଏବେ କିନ୍ତୁ ମୁଁ ତାଙ୍କ ଝିଅ ହେଇ ତାଙ୍କର ଭରସା ରଖିପାରୁନି, ତାଙ୍କ ପାଇଁ କିଛି ବି କରିପାରୁନି। ସେଇ କଥା ଭାବି ମୋତେ କିଛି ଭଲ ଲାଗୁନି। ଛାଡ଼ ସେ କଥା। ମୁଁ ଏଠି ତୁମକୁ ଆଉ କିଛି କଥା କହିବା ପାଇଁ ଡାକିଥିଲି, ଆମେ କିନ୍ତୁ ଆଉ କିଛି କଥାରେ ଆଲୋଚନା କରିବାରେ ଲାଗିଗଲୁ। ଆସ।
ନାଇଁ ସ୍ତୁତି, ମୁଁ ଏଇଠି ଠିକ୍ ଅଛି।
ଭାଇ ଏବେ ତମ ବିଷୟରେ କ'ଣ ଭାବୁଛନ୍ତି ସେଇ ବିଷୟରେ ମୁଁ କହିବାକୁ ଚାହୁଁଛି। ସେ ତମକୁ ନେଇ କ'ଣ ଫିଲ୍ କରନ୍ତି?
ଦେଖ ସ୍ତୁତି, ଏବେ ତମ ଘରର ଅବସ୍ଥା କ'ଣ ମୁଁ ଭଲ ଭାବରେ ଜାଣିଛି, ଆଉ ଏଇଟା ସେସବୁ ଡିସ୍କସ୍ କରିବାର ଠିକ୍ ସମୟ ନୁହଁ। ମୁଁ ବରଂ ତମ ମାମାଙ୍କୁ ଦେଖିବାକୁ ଚାହିଁବି।
ହଁ, ଯିବା, କିନ୍ତୁ ତା ଆଗରୁ ମୁଁ ତମକୁ ଗୋଟେ କଥା କହିଦିଏ। ତମେ ଭାଇଙ୍କ ସାଙ୍ଗରେ ମିଶି ମୋତେ ସେ ଗୁଣ୍ଡାମାନଙ୍କ ପାଖରୁ ଉଦ୍ଧାର କରିବା ପାଇଁ ଯିବା ପରଠୁ ଭାଇଙ୍କ ମନରେ ତମ ପ୍ରତି ଥିବା ଭୁଲ ଧାରଣା ସବୁକିଛି ବଦଳି ଯାଇଛି। ସେ ବୁଝି ସାରିଛନ୍ତି ତମ ଭଲ ପାଇବାରେ ଛଳନା ଭଳି କିଛି ବି ନାହିଁ। ସେଇଥିପାଇଁ ମୁଁ ଡିସାଇଡ଼୍ କରିସାରିଛି ତମ ଦୁଇ ଜଣଙ୍କୁ ମିଶାଇବା ପାଇଁ ମୁଁ ତମକୁ ସାହାଯ୍ୟ କରିବି। ଭାଇ ଅବଶ୍ୟ ଏଯାଏଁ ମୁହଁ ଖୋଲି କିଛି ବି କହିନାହାନ୍ତି, କିନ୍ତୁ ତାଙ୍କ ଆଖି ଦେଖି ମୁଁ ବୁଝି ସାରିଛି ସେ ତମକୁ ଏବେ ବି ବହୁତ ଭଲ ପାଆନ୍ତି।
ଛାଡ଼ ସେସବୁ, ଚାଲ ଆଣ୍ଟିଙ୍କ ପାଖକୁ ଯିବା।
ଚାଲ।
ନାଇଁ, ଏମିତି ହେଇପାରିବନି। ମୁଁ ଏମିତି ହବାକୁ ଦେବିନି। ରୁଦ୍ର ଭାଇ ଯଦି ମୋ ଅପେକ୍ଷା ଆଉ କାହାକୁ ବେଶୀ ପ୍ରାୟୋରିଟି ଦେବେ, ସେଇଟା ମୁଁ ଜମା ଟଲରେଟ୍ କରିପାରିବିନି, କରିପାରିବିନି ମୁଁ। ଦରକାର ପଡ଼ିଲେ ମୁଁ ଏଠି ନିଆଁ ଲଗେଇଦେବି, ଏ ଘରକୁ ଜାଳି ପୋଡ଼ି ପାଉଁଶ କରିଦେବି, କିନ୍ତୁ ମୁଁ ସବୁବେଳେ ଏମିତି ମାନସିକ ନିଆଁରେ ଜଳି ଜଳି ବଞ୍ଚିବାକୁ ଚାହେଁନି। କେମିତି ରୁଦ୍ର ଭାଇ ଏତେ ଜଲ୍ଦି ବଦଳିଗଲେ? କେମିତି ବଦଳିଗଲେ? କେମିତି?
ବାহ, ଏଇଟା ମୌକା। ରୂପାର ନିଜର ହେଇ ତା ସାହାଯ୍ୟରେ ନିଜ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଏମିତି ସୁଯୋଗ ଆଉ ମିଳିବନି। ରୂପାକୁ ସମବେଦନା ଜଣେଇ ମୋ ହାତ ମୁଠାକୁ ନେଇ ଆସିଲେ ମୁଁ ଯାହା କହିବି ସେ ସେଇଆ ହିଁ କରିବ, ଆଉ ମୁଁ ମୋ ଲକ୍ଷ୍ୟରେ ପହଞ୍ଚିଯିବି। ତା ଭିତରେ ଯଦି ସତ କଥାଟା ଜଣା ପଡ଼ିଯାଏ ତାହେଲେ ଦୋଷୀ ମୁଁ ହେବିନି, ଦୋଷୀ ହବ ରୂପା। ଯା ଅମ୍ବା, ତୋ କାମ ଆରମ୍ଭ କରିଦେ। ରୂପା, ତୁ ଏସବୁ କ'ଣ କରୁଛୁ ଆଉ କାହିଁକି କରୁଛୁ?
ରୁଦ୍ର ଭାଇ ମତେ ଗାଳି କଲେ ଜେଜେମା। ମୁଁ ଭାବିଥିଲି ତାଙ୍କୁ ସ୍ତୁତି ବିରୁଦ୍ଧରେ କହି ମୁଁ ପୁଣି ଆଗ ଭଳି ତାଙ୍କୁ ମୋ ନିଜ ଆଡ଼କୁ ଟାଣି ଆଣିବି, କିନ୍ତୁ ଫଳ ହେଲା ଓଲଟା। ଭାଇ ମୋ ସପୋର୍ଟ ନ ନେଇ ସେ ସ୍ତୁତି ପକ୍ଷ ନେଲେ। ମୁଁ ଏଇଟା ସହିପାରିବିନି ଜେଜେମା।
କେବେ ବି ସହିପାରିବିନି। ସେ ସ୍ତୁତି ହଉ କି ଜୁହି, ମୋ ଭାଇଙ୍କୁ ଯିଏ ବି ମୋଠୁ ଅଲଗା କରିବା ପାଇଁ ଚେଷ୍ଟା କରିବ, ତାକୁ ମୁଁ ଏ ଦୁନିଆରୁ ଅଲଗା କରିଦେବି। ମାରିଦେବି ସେମାନଙ୍କୁ, ମୁଁ ମାରିଦେବି ମୁଁ।
ସାବାସ ରୂପା, ମୁଁ ତ ତୋ ମୁହଁରୁ ଏଇଟା ହିଁ ଶୁଣିବାକୁ ଚାହୁଁଥିଲି। ଦେଖ, ସ୍ତୁତିକୁ ରୁଦ୍ରଠୁ ଦୂରେଇ ଦେବା ସେତିକି ବେଳେ ସହଜ ହବ ଯେତେବେଳେ ରୁଦ୍ର ସ୍ତୁତିକୁ ଭୁଲ ବୁଝିବ ଆଉ ତା ଉପରେ ରାଗିବ। ସେଇଥିପାଇଁ ତତେ ମୋ କହିବା ଅନୁସାରେ ଏମିତି କିଛି କରିବାକୁ ହବ ଯୋଉଥିରେ ରୁଦ୍ର ସ୍ତୁତିକୁ ଦୋଷୀ ବୋଲି ମାନିବ।
ସେମିତି ମୁଁ କ'ଣ କରିବି? ନାଇଁ ଜେଜେମା, ବଡ଼ ମାଙ୍କୁ ମୁଁ କେମିତି କଷ୍ଟ ଦେଇପାରିବି? ତା ଛଡ଼ା ରୁଦ୍ର ଭାଇ ଯଦି କାହାକୁ ବେଶୀ ଭଲ ପାଆନ୍ତି, ସେ ହେଉଛନ୍ତି ବଡ଼ ମାମା। ତମ କହିବା ଅନୁସାରେ ଯଦି ମୁଁ ସେମିତି କିଛି କରେ, ତାହେଲେ ରୁଦ୍ର ଭାଇ ମୋଠୁ ଦୂରେଇ ଯିବେ। ମୁଁ ସବୁଦିନ ପାଇଁ ତାଙ୍କଠୁ ଦୂରେଇ ଯିବି ଜେଜେମା। ଆଉ ଏଥିରେ ଲାଭ ହବ କେବଳ ସେ ସ୍ତୁତିର।
ଆଲୋ ହୁଣ୍ଡି, ଏ କଥା ରୁଦ୍ର ଆମର ଜାଣିବ କେମିତି? ଶୁଣ, ତୁ ଜମା ଚିନ୍ତା କରନା, ମୁଁ ଯାହା କହିଲି ତୁ ସେଇଆ ହିଁ କର। ରୁଦ୍ର ଆଉ ସ୍ତୁତି ମଝିରେ ପାଚେରୀ ଠିଆ କରିବାକୁ ହେଲେ ୟାଠୁ ଭଲ ଉପାୟ ଆଉ କିଛି ବି ନାହିଁ। ଦେଖିବୁ, ତାପରେ ରୁଦ୍ର ସ୍ତୁତିକୁ ଛାଡ଼ି ପୁଣି ଥରେ ତୋ ହାତ ମୁଠାକୁ ଚାଲି ଆସିବ।
ନା, ଅମ୍ବା ବୁଢ଼ୀ ମୋତେ ଯେଉଁ ପ୍ଲାନ୍ ବତେଇଛି ମୁଁ ସେଇଟା ଆପ୍ଲାଏ କରିକି ଦେଖେ, କାହିଁକି ନା ମୋ ରୁଦ୍ର ଭାଇଙ୍କୁ ମୁଁ ଆଉ କାହାର ବି ହେଇବାକୁ ଦେବିନି। ସରି ବଡ଼ମା, ତମ ସହିତ ମୁଁ ଏବେ ଯାହା ବି କିଛି କରିବାକୁ ଯାଉଛି ସେସବୁ ତମ ସହିତ କରିବା ପାଇଁ ଟୋଟାଲି ଇଚ୍ଛା ନାହିଁ, କିନ୍ତୁ ୟା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନାହିଁ। I'm sorry ବଡ଼ମା, ମୁଁ ତୁମକୁ କଷ୍ଟ ଦେଇନଥାନ୍ତି ଯଦି ମୋ ପାଖରେ ଅନ୍ୟ କିଛି ଉପାୟ ଥାନ୍ତା, କିନ୍ତୁ ବ୍ୟାଡ୍ ଲକ୍, ତମକୁ କଷ୍ଟ ଦେବା ଛଡ଼ା ମୋ ପାଖରେ ଅନ୍ୟ କିଛି ଉପାୟ ନାହିଁ। ଏବେ ତମର ଯାହା ବି କିଛି ହେବ ସେଥିପାଇଁ ତମେ ମୋତେ ଦୋଷ ଦେବନି। ପ୍ରକୃତରେ ଏସବୁ ହବାକୁ ଯାଉଛି କେବଳ ସେ ସ୍ତୁତି ପାଇଁ।
ମୁଁ ତୋ କଥା ଶୁଣିପାରୁଛି ରୂପା, ତୁ ଯାହା କହୁଛୁ ସେମିତି କିଛି ବି କରନି। ମୁଁ ବରଂ ଯେଉଁ ଅବସ୍ଥାରେ ଅଛି ତୁ ମୋତେ ସେଥିରୁ ଟିକେ ବାହାରିବା ପାଇଁ ସାହାଯ୍ୟ କର। ଏଇଟା ଗୋଟେ ଅନ୍ଧାର ଘର ରୂପା, ଏ ଘର ଭିତରୁ ମୁଁ ବାହାରିବାକୁ ଚେଷ୍ଟା କରୁଛି କିନ୍ତୁ କରିପାରୁନି। ତୁ ହିଁ ମୋତେ ସାହାଯ୍ୟ କର ରୂପା, ତୁ ହିଁ ମୋତେ ସାହାଯ୍ୟ କର।
ତମ ଝିଅ ମୋ ବାଟର କଣ୍ଟା ହେଇଛି। ତମ ଝିଅ ସ୍ତୁତି ମୋ ରୁଦ୍ର ଭାଇଙ୍କୁ ମୋଠୁ ଅଲଗା କରିବାକୁ ଚେଷ୍ଟା କରୁଛି, ଯାହାକୁ ମୁଁ ସବୁଠୁ ବେଶୀ ଭଲ ପାଏ।
15 ବର୍ଷ ତଳେ ମୁଁ ଯେତେବେଳେ ଘରକୁ ଆସିଥିଲି, ସେତେବେଳେ ରୁଦ୍ର ଭାଇ ତାଙ୍କ ନିଜ ଭଉଣୀ ବୋଲି ମୋତେ ଆକ୍ସେପ୍ଟ କରିନେଇଥିଲେ। ଆଉ ସେଇ ଦିନଠୁ ସେ ଭାଇ ହେବାର କର୍ତ୍ତବ୍ୟ ମୋ ପ୍ରତି କରି ଆସିଛନ୍ତି। କେବେ ବି ମୋ ମନରେ କଷ୍ଟ ଦେଲା ଭଳିଆ କିଛି ବି କରିନାହାନ୍ତି। ଏବେ କିନ୍ତୁ ସେ ସ୍ତୁତି ମୋଠୁ ତାଙ୍କୁ ଦୂରେଇ ଦେବାକୁ ଚେଷ୍ଟା କରୁଛି। ଯୋଉ ଭାଇ ମୋର କୌଣସି କଥାକୁ କେବେ ବି ଭାଙ୍ଗି ଦଉନଥିଲେ, ବରଂ ମୁଁ ଯାହା କହୁଥିଲି ଆଖି ବୁଜି ମାନି ନେଉଥିଲେ, ସିଏ ବି ମୋ ଉପରେ ରାଗୁଛନ୍ତି, ମତେ ପ୍ରତ୍ୟେକ କଥାରେ ଗାଳି କରୁଛନ୍ତି। ସେଇଟା ମୁଁ କେମିତି ସହିବି ବଡ଼ ମା? ଏ ଘରେ ତ ସ୍ତୁତିର ସମସ୍ତେ ଅଛନ୍ତି, ମୋ ପାଇଁ କିନ୍ତୁ ମତେ ବାଟରୁ ଉଠେଇ ଆଣିଥିବା ସେଇ ବାପା ଆଉ ରୁଦ୍ର ଭାଇ ଛଡ଼ା କେହି ବି ନାହାନ୍ତି।
ରୂପା ମୋର କ୍ଷତି କରିବାକୁ ଚାହୁଁଛି। ମୁଁ ତ ଏବେ ଅନ୍ଧାର ଘର ଭିତରେ ବନ୍ଦ ହେଇଯାଇଛି, ଏଠୁ କେମିତି ବାହାରିବି କିଛି ଜାଣିପାରୁନି। ସିଏ ଯଦି ମୋତେ ଏଠୁ ବାହାରିବାରେ ସାହାଯ୍ୟ କରନ୍ତା, ତାହେଲେ ମୁଁ ବି ତାକୁ ବୁଝେଇବା ପାଇଁ ସାହାଯ୍ୟ କରନ୍ତି ଯେ ସ୍ତୁତି ରୁଦ୍ରକୁ ତାଠୁ ଛଡ଼େଇ ନେବା ପାଇଁ ସେ ଯାହା ଭାବୁଛି ସେଟା ଭୁଲ। ସେ ଭୁଲ ଧାରଣା ମୁଁ ତାର ଦୂର କରିପାରନ୍ତି। ସ୍ତୁତି ବହୁତ ଭଲ ଝିଅ, କାହାର କେବେ ଅନିଷ୍ଟ କରିବା କଥା ସେ ଚିନ୍ତା ବି କରିନି। ରୂପା ତ ତା ନିଜ ଭଉଣୀ, ତାର ଅନିଷ୍ଟ ସେ କେମିତି କରିବ? ସେ କେବେ ବି ଚାହିଁବନି ରୁଦ୍ର ତାଠୁ ଦୂରେଇ ଯାଉ। ମୁଁ ଏକଥା ତାକୁ ବୁଝେଇ ପାରନ୍ତି। ସେ ଚାହେଁ ଆମ ପରିବାର ସମସ୍ତେ ଏକଜୁଟ ହେଇକି ରୁହନ୍ତୁ, ପରସ୍ପରକୁ ଭଲ ପାଆନ୍ତୁ। କିନ୍ତୁ ରୂପା ସ୍ତୁତିକୁ ଭୁଲ ବୁଝୁଛି। ମୁଁ କେମିତି ତାର ଏ ଭୁଲ ଧାରଣାକୁ ବଦଳେଇବି? କେମିତି ତାକୁ ବୁଝେଇବି? କେମିତି?
ମୁଁ ଏବେ ଯାହା ବି କିଛି କରିବି ରୁଦ୍ର ଭାଇଙ୍କୁ ମୋ ପାଖକୁ ଫେରେଇ ଆଣିବା ପାଇଁ, ସ୍ତୁତିଠୁ ତାଙ୍କୁ ଦୂରେଇ ଦେବା ପାଇଁ। I am sorry ବଡ଼ମା।
ହେ ଭଗବାନ, ଏବେ କ'ଣ ହବ? ସ୍ତୁତି ତ ଉପର ଆଡ଼କୁ ଯାଉଛି। ମୁଁ ରୂପାକୁ ଯାହା କହିଥିଲି ତା କାମ ତ ଏବେ ବି ସରିନଥିବ। ଯଦି ସ୍ତୁତି ଉପର ଆଡ଼କୁ ଯାଏ, ରୂପା ତ ଧରା ପଡ଼ିଯିବ। ନା, ମୋତେ ସ୍ତୁତିକୁ ଅଟକାଇବାକୁ ପଡ଼ିବ। କିନ୍ତୁ କ'ଣ କରିବି? ପଡ଼ିଗଲି, ପଡ଼ିଗଲି।
ଜେଜେମା,
ପଡ଼ିଗଲି, ପଡ଼ିଗଲି।
ଜେଜେମା, ଜେଜେମା, କ'ଣ ହେଲା? ତମେ ଠିକ ଅଛ ତ?
ହ୍ୟାଲୋ, ଦେଖୁଛୁ ତ ମୁଁ ତଳେ ପଡ଼ିଗଲି, ପୁଣି ପଚାରୁଛୁ କ'ଣ ହେଲା ବୋଲି। ମତେ ଆଗ ଉଠା ଟିକେ, ଉଠା। ଓ ମାଲୋ, ମାଲୋ, ଓ ବୋଲ, ଓ ବୋଲ, ଓ ମା, ଓ ବୋଲ। ହ୍ୟାଲୋ, ଏମିତି ଚାହିଁଛୁ କ'ଣ? ମୋ ପାଇଁ କିଛି ଗୋଟେ କର।
ମତେ କ'ଣ କରିବାକୁ କହୁଛନ୍ତି?
ଯା, ଜଲ୍ଦି ଯା, ମୋ ଔଷଧ ଡବାଟା ନେଇକି ଆସେ, ଆଉ ମୋ ପାଇଁ ଟିକେ ଗରମ ପାଣି ବି ଆଣିବୁ, ମୁଁ ସେକ ଦେବି। ହ୍ୟାଲୋ, ଟିକେ ଜଲ୍ଦି ଯା, ମତେ କେତେ କଷ୍ଟ ହଉଛି କହିଲୁ।
ମତେ ଲାଗୁଛି ଏସବୁ ଜେଜେମାଙ୍କର ଗୋଟେ ବାହାନା। ମାମା ଏକା ଅଛନ୍ତି, ମୁଁ କେତେବେଳେ ତାଙ୍କ ପାଖକୁ ଯାଇନି, ମତେ ଭାରି ବ୍ୟସ୍ତ ଲାଗୁଛି।
ହ୍ୟାଲୋ, ଠିଆଟା ହେଇଛୁ କ'ଣ ପାଇଁ? ମୋ ଔଷଧ ଡବା ଆଉ ଗରମ ପାଣି ନେଇକି ଆସେ, ଯା।
ମୁଁ କାହାକୁ ବିଶ୍ୱାସ କରିବି ମୁଁ ନିଜେ ବି ବୁଝିପାରୁନି। ସ୍ତୁତିକୁ ନା ରୂପାକୁ? ସ୍ତୁତି ଯେ ମୋର କ୍ଲୋଜ୍ ହେବା ପାଇଁ ମିଛ ଆକ୍ଟିଂ କରିବ ସେଇଟା ମୁଁ ଭାବିପାରୁନି। ଯଦି ତାର ଏମିତି କରିବାର ଥାନ୍ତା ସେ ଅନେକ ଆଗରୁ କରିଥାନ୍ତା। କିନ୍ତୁ ରୂପା ବି ମୋତେ ବହୁତ ଭଲ ପାଏ। ସେ ମୋତେ ମିସଗାଇଡ୍ କଲା ଭଳି କାମ ଆଜି ଯାଏଁ କେବେ ବି କରିନି। ତାହେଲେ ରୂପା ଯାହା କହୁଛି କ'ଣ ସେଇଟା ଠିକ୍? ନାଇଁ ନାଇଁ, କେବେ ବି ନୁହଁ।
ସ୍ତୁତି ମାମାଙ୍କୁ ବହୁତ ଭଲ ପାଏ। ସିଏ ତାଙ୍କ ପାଖରେ ବସି କାନ୍ଦିବାଟା କେବେ ମିଛ ହେଇନପାରେ ନା। ତାହେଲେ ସତଟା କ'ଣ? ମୁଁ କାହାକୁ ବିଶ୍ୱାସ କରିବି? କାହା କଥା ସତ ବୋଲି ମୁଁ ମାନିବି? ସତଟା କ'ଣ ମୁଁ ତ କିଛି ବୁଝିପାରୁନି।
ଭାଇ, ଭାଇ ଯିବା। ଭାଇ ଯିବା।
ଆରେ ଜୁହି ଏଠି କ'ଣ କରୁଛନ୍ତି? ସତରେ ଜୁହି ଏମିତି ଜଣେ ଯାହାଙ୍କ ମୁହଁ ଦେଖିଲେ ମୋର ସବୁ ଚିନ୍ତା ସବୁ ଦୁଃଖ ଦୂର ହେଇଯାଏ। ଜୁହି, ତମେ ଏଠି? ଆସ ଯିବା।
କ'ଣ ସୁନ୍ଦରୀ, ଆମକୁ ଛାଡ଼ିକି କୁଆଡ଼େ ଯାଉଛ? ଟିକେ ରୁହ, ଆମେ କେତେବେଳୁ ତମକୁ ପିଛା କରୁଛୁ, ଆମ କଥା ଟିକେ ଭାବ।
ମାରାନ, ଆମେ ବି ତମକୁ ଖୁସ କରିଦେବୁ ମ।
ଏଇ କ'ଣ କହିଲୁ? କ'ଣ କହିଲୁ ତୁ?
ରୁଦ୍ର, ରୁଦ୍ର ଛାଡ଼ ପ୍ଲିଜ୍, ତାଙ୍କୁ ଛାଡ଼ିଦିଅ। ରାସ୍ତାରେ ଏମିତି ଅନେକ ବୁଲା କୁକୁର ଭୁକନ୍ତି। ତମେ ଚାଲ, ଏଠୁ ଆମେ ଯିବା। Thank you, bye, good night.
ବନ୍ଦ କର ଏସବୁ, ଆଉ ଏମିତି କରନି, ମତେ ବହୁତ କଷ୍ଟ ହଉଛି, ବନ୍ଦ କର।
ମୁଁ ସିନା ଏମିତି କରୁଛି, କିନ୍ତୁ ଦୋଷ ନଥାଇ ବଡ଼ ମାଙ୍କୁ ଏମିତି କଷ୍ଟ ଦେବାଟା ମୋତେ ଆଦୌ ଠିକ୍ ଲାଗୁନି। ମୁଁ ଯେତିକି ଯାହା କଲି, ବଡ଼ ମାଙ୍କୁ ଆଉ ଆଘାତ ଦେବାଟା ଠିକ୍ ହେବନି। ନା, ମୋ ଭାଇଙ୍କୁ ମୁଁ ସେ ସ୍ତୁତିର ହେବାକୁ କେବେ ବି ଦେବିନି। ଭାଇଙ୍କି ଫେରେଇ ଆଣିବା ପାଇଁ ମୁଁ ବଡ଼ ମାଙ୍କୁ ଶେଷ କରିଦେବି।